ଚାଉଳ ଗୁଡା କେତେ ସୁନ୍ଦର ଭାବରେ ପକଉଛି।
ହଁ।
ସୁନ୍ଦର ଦେଖାଯାଉଛନ୍ତି।
अब देखो, यहाँ से नजदीक आ गया है।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଏକ ସୁନ୍ଦର ବ୍ଲଗ୍ ନେଇ ଆମେ ଆସିଯାଇଛୁ ଆପଣଙ୍କ ପାଖକୁ। ଆଜିର ଏହି ବ୍ଲଗ୍ଟି ସମ୍ପୂର୍ଣ୍ଣ ରୂପେ ପଶୁପକ୍ଷୀମାନଙ୍କ ଉପରେ ରହିବ। ଭିଡ଼ିଓଟି ଟିକେ ଲମ୍ବା ରହିବ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଏଇଟା ଆପଣଙ୍କର ରହୁଛି କାର୍ ପାର୍କିଂ ଏଇଟା। ଆଉ ବାଇକ୍ ପାର୍କିଂ ପାଇଁ ନେଉଛନ୍ତି 20 ଟଙ୍କା ବାଇକ୍ ପାଇଁ। ଏଇଟା ଆପଣ କାର୍ ଏଇଠି ପାର୍କିଂ କରିକି ଏପଟେ ଭିତରକୁ ଆସିବେ ଏପଟେ। ଆଉ ଏଣ୍ଟ୍ରି ଫିସ୍ ରହୁଛି ଜଣକା 50 ରୁପିଜ୍। ଆଡଲ୍ଟ ମାନଙ୍କର ଏଣ୍ଟ୍ରି ଫିସ୍ ରହୁଛି 50, ଫରେନର ମାନଙ୍କ ପାଇଁ ରହୁଛି 100 ଟଙ୍କା, ଆଉ ଆଡଲ୍ଟ ଯେଉଁ ଚାଇଲ୍ଡ ମାନଙ୍କର ରହୁଛି 10 ଟଙ୍କା। ଆଉ ଏଇଟା ଆପଣ ସବୁ ଜିନିଷ ପତ୍ର ଏଇଠି ରଖିପାରିବେ। ଏଇଠି ଆପଣ ସବୁ କିଛି ଯଦି ଏକ୍ସଟ୍ରା ଜିନିଷ ଆପଣ ଆଣିକି ଆସିଛନ୍ତି, ଏଇ ଜାଗାରେ ଆପଣ ରଖିବେ। ଆଉ ଏଇଟା ହେଲା, ଆପଣ ଯଦି ପ୍ଲାଷ୍ଟିକ ବୋତଲ କିଛି ଯଦି ଆଣିକି ଆସୁଛନ୍ତି, ଏଇଠି ଆପଣ ରଖିପାରିବେ, କାହିଁକିନା ଭିତରକୁ ପ୍ଲାଷ୍ଟିକ ନେବା ମନା। ଏଇଟା ଆପଣ ରହୁଛି ଏଣ୍ଟ୍ରିଟା ଏଇଟା। ଏଠି ବର୍ତ୍ତମାନ ଯୋଉ ଫାଉଣ୍ଟେନଟା ଥିଲା ଏଇଠି, ସେଟା ବର୍ତ୍ତମାନ କାମ ଚାଲିଛି ଏଇନା। ଏଇଟା ଗୋଟେ ସୁନ୍ଦର ଲାଗେ, ଏଇଟା ଯୋଉ ଫାଉଣ୍ଟେନଟା ଥାଏ ଏଇଠି।
ସେଟା ଅଲଗା ପ୍ରକାର ଟିକେ କରୁଛନ୍ତି ଆଉ ଡିଜାଇନ କରିକି। ଏଇଟା ଗୋଟେ ହାତୀ ଡିଜାଇନ।
ବର୍ତ୍ତମାନ ରେନୋଭେସନ ଚାଲିଛି। ଏଇଟା ଗୋଟେ ହାତୀ ଅଛି ଏଇଠି, ହାତୀଙ୍କ ଡିଜାଇନ ଚାଲିଛି। ଏଇଟା ଆପଣ ଭିତରେ ସବୁ ରେଷ୍ଟୁରାଣ୍ଟ ବି ଅଛି ଏଇଠି। ଆପଣ ଯଦି କିଛି ଖାଇବାକୁ ଚାହିଁବେ, ଏଇଟା ଆପଣଙ୍କର ଭିତରେ ଆପଣଙ୍କୁ ମିଳିଯିବ। ଆଉ ହଁ, ଯଦି ଆପଣ ପାଣି ବୋତଲ ଆଣିବାକୁ ଚାହିଁବେ, ଆପଣ ଯୋଉ ଥର୍ମୋକୋଲ ବୋତଲ ରହୁଛି, ସେଇଥିରେ ଆପଣ ପାଣି ଏଥିରେ ପାଣି ଆସିପାରିବେ, କିନ୍ତୁ ପ୍ଲାଷ୍ଟିକ ପୁରା ଭିତରକୁ ପୁରା ମନା। ଯଦି ଆପଣ ଭିତରେ ଯଦି ପ୍ଲାଷ୍ଟିକ କିଏ ଦେଖିଦେଲେ, ସେ ଆପଣଙ୍କୁ ଫାଇନ୍ ଆପଣଙ୍କୁ ପକେଇଦେବେ ଆପଣଙ୍କୁ।
କାଚ ବୋଟଲ ବି ଆଣିପାରିବେ।
କାଚ ବୋତଲ ନହେଲେ ଥର୍ମୋକୋଲ ବୋତଲରେ ଆସିପାରିବେ ଆଣିକି। ଏଇଠି ଦେଖନ୍ତୁ, ଏ ଶାଗୁଣା ଅଛନ୍ତି ଏଇଠି। ଏଇଠି ଅଛି ଶଙ୍ଖ ଚିଲ।
ସେଠି ଉପରେ ବସିଛି।
ଉପରେ ଭିତରେ ବଇଛି।
ଦି ଜଣ ଅଛନ୍ତି, ଉପରେ ବସିଛନ୍ତି।
ଏଇଠି ଦେଖନ୍ତୁ, ଦେଖାଦଉଛି।
ଏଇଟା ହେଉଛି ଚାମଚ ଥଣ୍ଟ ବଗ, ୟୁରେସିଆନ ସ୍ପୁନବିଲ୍।
ୟୁରୋସିଆନ ସ୍ପୁନବିଲ୍ ଏଇଠି ଉପରେ ବସିଛି ଉପରେ ଓଇ।
ପାଖରେ ପୁରା ଅଛି ଏଇଟା।
ଏଇଟା ପାଖରେ ଅଛି।
ସେ ଦି ଜଣ ରେଷ୍ଟ କରୁଛନ୍ତି। ଏଠି ବଢିଆ ଆକ୍ସନ କରୁଛି। ସେ କଣ କରୁଛି ବାବା?
ସେ କଣ ସେଠି ଖାଉଛି ବୋଧେ।
ଆଚ୍ଛା।
ଉପରେ ଗୋଟେ ମାଙ୍କଡ ଆସିଣି ଉପରେ। ୟାର ନାଁ ହେଲା ହାଡ଼ ଗିଳା।
ଇଏ ହେଲା ସାରସ ପକ୍ଷୀ ବଇଛି ଏଠି। ଏଟା ହେଲା କଳା ହଂସ, ବ୍ଲାକ୍ ସ୍ୱାନ୍, ଏଇଠି ଅଛନ୍ତି।
ଇଣ୍ଟରେଷ୍ଟିଂ ଜିନିଷ ତ ଏପଟେ ଅଛି।
ମୟୂର ଅଛନ୍ତି ଏଠି।
କେତେ ସୁନ୍ଦର ଲାଗୁଛନ୍ତି।
ଏଇ ସେ ଉଠିଲା ଏବେ।
ଟିକେ ଟିକେ ପର ଖୋଲିଦେ।
ପର ଟିକେ ପର ଏତେ ଇଜିଲି ସେମାନେ ଖୋଲିବେନି, ବର୍ଷା ଆସିଲେ ହିଁ ଯାଇକି ସେମାନେ ପର ଖୋଲିବେ।
ପ୍ଲିଜ ପ୍ଲିଜ ପ୍ଲିଜ। ଆକ୍ଚୁଆଲି ବର୍ତ୍ତମାନ ରେଷ୍ଟ କରୁଛନ୍ତି, ତାଙ୍କର ମୁଡ୍ ନାହିଁ ବର୍ତ୍ତମାନ।
ସବୁ ଖାଇ ପିଇକି ସବୁ ଶୋଇଛନ୍ତି ଦେଖନ୍ତୁ।
ଠିକ ଅଛି।
ୟା ନାଁଟା ଆକ୍ଚୁଆଲି ହେଲା ବଡ ହାଡ଼ଗିଳା। ଏଇ ଉପରେ ଦେଖନ୍ତୁ, ଏଇ ଭସପଲା ଯାଇ ଉପରେ ଯାଇକି। ଏଠି ଅଛନ୍ତି ଧଳା ମୟୂର। ସେ ବହୁତ ଦୂରରେ ଅଛି ଯାଇକି, ସେ ଭିତରେ ଯାଇକି ସେଟା ଆପଣଙ୍କୁ ଦେଖାଯିବ କି ନାହିଁ ମୁଁ ଜାଣିନି। ଏଇଠି ଦେଖନ୍ତୁ ସେ ଭିତରେ ଏ ଗେଟଟା ସେ ହଉଛି ବୋଲେ ଏଟା ତ ଆସୁନି ଏତେ।
ओए देखो मोर मोर मोर, पीकॉक पीकॉक बेबी।
କାଶୁଆରୀ ଏଠି ଅଛନ୍ତି, କାଶୁଆରୀ ସେପଟେ ଅଛନ୍ତି, ବହୁତ ଦୂରରେ ଅଛନ୍ତି, କ୍ଲିୟର ଦେଖାଯିବ।
କାଶୁଆରୀ ସେ ଭିତରେ ଯାଇକି ଅଛନ୍ତି ପୁରା, ଦେଖଉଛି।
ଜୁମ୍ କଲେ ଦେଖାଯିବ, ବହୁତ ଭିତରେ ଅଛନ୍ତି।
ସେ କୋଉଠି ଅଛି, କୋଉଠି ସେ?
ସେ ଗୋଟେ ସେପଟେ ଅଛି, ଗୋଟେ ଏପଟେ ଅଛି।
ଏଇଟା ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ର ଅଛି ଏଇଠି, ସେଇଟା ମାନେ ଭିତରେ ଅଛି। ଏମୁ ଏଇଟା ଏମୁ ଏଇଠି ପକ୍ଷୀ ଅଛନ୍ତି ଏଠି। ବାବାରେ କି ମୁହଁ ବେ!
ହସୁଛନ୍ତି।
ଏମୁ ପକ୍ଷୀ।
ଗୁଗୁଲ ବଡ ହେଇଯାଇଛି।
ଏଇଠି ଅଛନ୍ତି ହରିଣ ଗୁଡା ଅଛନ୍ତି ଏଠି ସବୁ। ଏବେ ସେ ତାଙ୍କର ଏଇଟା ବୋଧେ ଖାଇବା ସମୟ ଏଇଟା।
ଖାଉଛନ୍ତି।
ଓଇ ଅନେଇଲେ ପଟେ। ବାବାରେ କି ଆଖି, କି ଶିଙ୍ଘ!
ସୁନ୍ଦର ଦେଖାଯାଉଛନ୍ତି।
ବାବା! ୟାର ନାଁ ଆକ୍ଚୁଆଲି ଚିତ୍ରା ହରିଣ, ଚିତ୍ରା ହରିଣ ଏଇଠି। ଏବେ ତ ବର୍ତ୍ତମାନ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ଆପଣ ଯଦି ନନ୍ଦନକାନନ ଆସିକି ଯଦି ପ୍ଲାନ୍ ଯଦି ଆପଣ କରିବେ, ଆପଣ ଇଜିଲି ଆସିପାରିବେ। ଏବେ ବର୍ତ୍ତମାନ ଖରା ବି ଟିକେ କମି ଆସିଲାଣି, ପ୍ଲସ୍ ବର୍ତ୍ତମାନ ସବୁ ନୂଆ ନୂଆ ସବୁ ପଶୁ ପକ୍ଷୀ ଏଇଠି ଆସିଛନ୍ତି। ତ ଆପଣ ଆସନ୍ତୁ, ଆସିକି ନନ୍ଦନକାନନ ଏନ୍ଜୟ କରନ୍ତୁ ଆଉ।
ଯେହେତୁ ନ୍ୟୁ ଇୟର ପିକନିକ ଟାଇମ ବି ଷ୍ଟାର୍ଟ ହବ ନା।
ହଁ, ଏଇଠି ଦେଖିବା, ଏ ଯୋଉ କାଚ ଘର ବି ସବୁ ବିଭିନ୍ନ ପ୍ରକାର ମାଙ୍କଡ ଅଛନ୍ତି ୟା ଭିତରେ। ଆପଣଙ୍କୁ ଦେଖଉଛି, ଏଇଠି ଦେଖନ୍ତୁ।
ତାଙ୍କ ନାଁ ଗୁଣ୍ଡୁଚି ମାଙ୍କଡ।
ଗୁଣ୍ଡୁଚି ମାଙ୍କଡରେ ବାବାରେ!
ହଁ, ଆରେ ବାବା।
କି ଏମିତି କିଏ ହଉଛି ମାଙ୍କଡ ନା?
ଗୁଣ୍ଡୁଚି ମାଙ୍କଡ ବା ତାଙ୍କ ନାଁ।
ଲେଖା ହେଇଛି ଏଇଠି ଦେଖନ୍ତୁ, ସ୍କ୍ୱେରେଲ ମଙ୍କି।
କଳା ମୁଣ୍ଡିଆ ଟାମାରିଆନ, କଟନ ଟପ୍ ଟାମାରିଆନ।
ଏଇଟା ଜଳହସ୍ତି ହିପୋ, ମା ଆଉ ଛୁଆ ଅଛନ୍ତି ବୋଧେ। ସେ ପାଣିରୁ ବୋଧେ ଜଷ୍ଟ ବୋଧେ ମାନେ ଉଠିକି ଆସିଛନ୍ତି ବୋଧେ।
ହୁଁ, ସେଥିପାଇଁ ଚିକ୍ ଚିକ୍ କରୁଛନ୍ତି।
ପୁରା ଚିକ୍ କରୁଛନ୍ତି ପୁରା। ଏ ବର୍ତ୍ତମାନ ବୋଟିଂ ଜୋନ୍ ଏବେ ବନ୍ଦ ଅଛି। ତ ଆପଣ ହିପୋ ଯୋଉଠି ଦେଖିବେ, ସେଇଠୁ ଆପଣ ଲେଫ୍ଟ ପଳେଇବେ।
ସେପଟେ
ଆମେ ଆଉ ଜାଣି ଏତେ ନଥିଲୁ ତ ପଳେଇ ଆସିଲୁ। ବର୍ତ୍ତମାନ ଆମେ ପୁଣି ରିଟର୍ନ କରୁଛୁ ଏବେ।
ବହୁତ ରାସ୍ତା ଅଛି ନା, ଜାଣି ହଉନି କୁଆଡେ କୋଉ ରାସ୍ତାଟା ଯାଇଛି।
ମୁଁ ଯେତେବେଳେ ନନ୍ଦନକାନନ ଆସିଛି, ସବୁଥର ମୁଁ ହଜିଯାଇଛି। ମାନେ ଦେଖିବାକୁ ଯାଉଥିବି ବାଘ, ବାହାରି ପାଖରେ କୋଉଠି ଗଲା ଯାଇକି ମାନେ କୁମ୍ଭୀରଟି। ଏଠି ସବୁ ମ୍ୟାପରେ ଆପଣମାନଙ୍କର ସବୁ କ୍ଲିୟରଲି ଅଛି ଏଇଠି। ଆମେ ଏବେ ଏଇଠି ଅଛୁ। ଏବେ ଫ୍ରଣ୍ଟକୁ ଗଲେ ଆମେ ଯୋଉ ସେଇଠି ଅଛନ୍ତି, ହିପୋ ଅଛନ୍ତି। ଏଇଠି ସବୁ ଲେଖା ହେଇଛି ସମ୍ବର ରାତ୍ରିଚର ପ୍ରାଣୀଗୃହ ଏପଟେ। ଏପଟେ ହେଲା ଆପଣଙ୍କ ଯୋଉ ଟୟ ଟ୍ରେନ୍ ଅଛି, ଜଳହସ୍ତି ଆଉ ବୋଟିଂ। ଆଉ ତାପରେ ଏପଟେ ଗଲେ ଆପଣଙ୍କର ଅଛି ସଫାରି ଆଉ ଜିରାଫ। ଏପଟେ ଯୋଉ ସଫାରି ଗାଡି ଆପଣଙ୍କର ଏବେ ଗଲା, ଏବେ ସେପଟେ ରହୁଛି। ଏଇଟା ହେଲା ଆପଣଙ୍କର ରେପ୍ଟାଇଲ ପାର୍କ। ଏଇଟା ଲେଖା ହେଇଛି ସରୀସୃପ ଉଦ୍ୟାନ ଏଇଟା ହିଁ।
ଏଇଠି ସାପ ଅଛନ୍ତି ନା?
ହଁ, ଏଇଠି ସବୁ ଯେତିକି ରେପ୍ଟାଇଲ ସବୁ ଏଇଠି ରହୁଛନ୍ତି, ମାନେ ସାପ ରହିଲେ, କୁମ୍ଭୀର ଏଇଠି ସବୁ ରହିଲେ ଏଇଠି। ମାନେ ହେଲା ଭିତରଟା ପୁରା ଅନ୍ଧାର।
ଲାଇଟ୍ ଲାଗିଛି।
ଏଇଠି ସବୁ ଲେଖା ହେଇଛି ଆପଣଙ୍କର ବିଷଧର ସର୍ପ ଯେତେ ସବୁ ଅଛନ୍ତି। କୋବ୍ରା ରହିଲା, ଇଣ୍ଡିଆନ କୋବ୍ରା ରହିଲା, ଯେତିକି ଟାଇପ ସବୁ କୋବ୍ରା ସବୁ ଅଛନ୍ତି ସବୁ ଏଇଠି। ସାପ ଏଇଠି କୋଉଠି ଅଛି ସାପ? ହଁ, ଏଇ ଭିତରେ ଦେଖନ୍ତୁ, ଏଇଠି ଶୋଇଛି ଦେଖନ୍ତୁ ଏଇଠି।
ଆଉ ଗୋଟେ।
ଭିତରେ ବା ଗୋଟେ ସେ ଭିତରେ ବି ଅଛି ଗୋଟେ। ଏଇଟା ଆପଣ ଅଛନ୍ତି ବ୍ୟାଣ୍ଡିଡ ରେଟ୍, ତା ଭିତରେ ଅଛି ଇଏ। ଏଇଟା ହେଲା ଫଣା ଉଠଉଛି ତଳକୁ, ଆସ୍ତେ ଆସ୍ତେ ଆସୁଛି। ବାବାରେ!
ଏଇଟା ହଉଛି ରସେଲ ଭାଇପର।
ରସେଲ ଭାଇପର ଶୋଇଛି ଏଇଠି। ସେ ସବୁ ତ ଶୋଇକି ଅଛନ୍ତି। ଆଉ ଏମାନେ ଏଠି କ୍ଲିୟର ଲେଖା ହେଇଛି, "Iguana is mainly native to North and South America." ଶୋଇଛି ଦେଖନ୍ତୁ ଇଗୁଆନା। ଏଇଠି ୟା ଭିତରେ ଶୋଇଛି ଏଇଠି। ଛୋଟ ଛୋଟ ସବୁ କଇଁଚ ଅଛନ୍ତି, ଟୋଟାଲ ଖାଉଛନ୍ତି।
ଖାଉଛନ୍ତି।
ତାକୁ ସବୁ ଦିଆହେଇଛି ଖାଇବା ପାଇଁ, ସବୁ ପରିବା ଦିଆହେଇଛି ବୋଧେ। ଏଇଠି କୁମ୍ଭୀର ଗୁଡା ଅଛନ୍ତି ଏଇଠି ସବୁ ଏବେ। ଗୋଟେ ଦେଖନ୍ତୁ, ଗୋଟେ କୁମ୍ଭୀର ପୁରା ଏଜ୍ ହେଲାଣି ବୋଧେ ଆକୁ। ଏଇଠି ଅଛି ୟେଲୋ ଆନାକୋଣ୍ଡା ଅଛି ଏଇଠି, ଆନାକୋଣ୍ଡା।
ୟେଲୋ ଆନାକୋଣ୍ଡା।
ଫଣା କେମିତି ଉଠେଇଛି ଦେଖନ୍ତୁ। ଏଠି ବି ଅଛି। ଏମାନେ ସବୁ ଛୁଆ ଗୁଡା, ମାନେ ଆନାକୋଣ୍ଡାର ଛୁଆ ଗୁଡା, ମାନେ ଏବେ ଆସିଛନ୍ତି ଏମାନେ ସବୁ। ଏଇଟା ଅଛି
ଏଇଠି କୁମ୍ଭୀର ଅଛନ୍ତି, ଶୋଇଛନ୍ତି।
ସିଆମିଜ କୁମ୍ଭୀର। ବାପା, ଇଏ ଗୋଟେ କୋଉ ନୂଆ ପ୍ରଜାତି। ଇଏ କଣ ମତେ ଅନେଇଛନ୍ତି କଣ ମତେ ଏମିତି?
ନାଇଁ, ସେ ଶୋଇଛି।
ନାଇଁ, ଅନନ୍ତ ଦେଖ ନା, ଏ ଦେଖନ୍ତୁ, ଅନେଇ ଦେଖ।
ଆଖି ବନ୍ଦ କରିଦେଲା।
ଏଇଟା ରହୁଛି ସେଲଫି ପଏଣ୍ଟ ଏଇଠି, I love ନନ୍ଦନକାନନ କହିକି। ଯିବା ଆମେ ସେପଟେ। ଆଗରେ ଅଛନ୍ତି କଣ ଅଛନ୍ତି? ଜିରାଫ ଅଛନ୍ତି, ଗର ଅଛନ୍ତି, ଅଷ୍ଟ୍ରିଚ, ସଫାରି ଏପଟେ ସବୁ ଆଗରେ। ଏଇଠି ଆପଣଙ୍କ ସବୁ ଅଛି giraffe, ostrich, tiger, lion, leopard, elephant, fox. ଏଇ ଫଟୋ ଅଛି ଆପଣ ସବୁ। ଆପଣ ପୁରା ଯଦି ନନ୍ଦନକାନନ ପୁରା ଯଦି ଭଲସେ ଆପଣ ବୁଲିବାକୁ ଚାହୁଁଥିବେ, ତାହେଲେ ଆପଣ ଟିକେ ଚାଲିବାକୁ ଟିକେ ପଡ଼ିବ। ଆପଣ ନ ଚାଲିଲେ ଆପଣ ଏନ୍ଜୟ ଠିକ ସେ କରିପାରିବେନି ଆପଣ। ଜିରାଫ ସହିତ ଖାଇଛି। ହଁ, ଜିରାଫ କଣ୍ଟ୍ରି ଯାଉଛି ଗାଡ଼ି, ସଫାରି ଗାଡ଼ି। ଏଇଠି ଦେଖନ୍ତୁ, ଏଇ ଜିରାଫ ଏଇଠି ଅଛନ୍ତି ଏଇଠି, ଜିରାଫ କଣ୍ଟ୍ରି। ଏଇଠି ଦେଖନ୍ତୁ ସବୁ ଜିରାଫ ସବୁ ଏଇଠି।
ଛିଡା ହେଇଛି।
ସେ କରୁଛି ଟିକେ ବ୍ୟାୟାମ ଟିକେ।
ଆରେ ସେମାନେ ନଇଁ ପାରନ୍ତିନି ଜାଣିଛ, ଗୋଡ ଏଇଭଳିଆ ଖର୍ଚ୍ଚା କରିକି ତାପରେ ନଇଁ।
ଏଇଠି ଅଛନ୍ତି ଅଷ୍ଟ୍ରିଚ, ଏଇଠି ଓଟ ପକ୍ଷୀ। ସେ କାହିଁକି ଯାଇ ପଛା ପୁରା ଯାଇକି ସେ ଏଣ୍ଡରେ ଅଛନ୍ତି ପୁରା ଯାଇକି।
ବହୁତ
ଦେଖିବା, ମୁଁ ଜୁମ୍ କରୁଛି, ଆପଣମାନେ ଦେଖାଯିବନି। ଏଇଠି ଦେଖନ୍ତୁ, ସେ ଖରା ହଉଛି ନା, ସେଥିପାଇଁ ସେ ଟିକେ ଛାଇରେ ଅଛନ୍ତି।
ଆଉ ଜଣେ ଏପଟେ।
ହଁ, ଗୋଟେ ଜଣେ ଏପଟେ ଯାଉଛି ଜଣେ।
ଦେଖାଯିବନି, ବହୁତ ଭିତରେ।
ଆକ୍ଚୁଆଲି ଡର ଆକ୍ଚୁଆଲି ଲାଗୁଛି କହିଲେ ଏଠି ସବୁ ମାଙ୍କଡ ମାନେ ଏଇଠି ବହୁତ ସାରା ଅଛନ୍ତି ଏଇଠି।
ଏପଟେ ଯିବା, ଏପଟେ ଯିବା।
ଏପଟେ ଆସନ୍ତୁ ଯିବା ଦେଖିବା। ଏଇ ଦେଖନ୍ତୁ କେମିତି ବଇଛି, କେମିତି ମାଙ୍କଡ ଅନେଇଛି ମତେ।
ଝାମ୍ପି ନବ ମୋବାଇଲ।
ସେ
ପିଛୁଳାକେ ଆସିକି ନେଇ ପଳେଇବ। କି ବସିଛି।
ଏଇଠି ବଇଛି ମାଙ୍କଡ। ଏଇଠି ବାବାରେ, ଅନାନି ଏପଟେ
ନାଇଁ, ତାଙ୍କ ସହିତ ନ ଲାଗିଲେ ସେମାନେ କିଛି କରିବେନି।
ଭରସା ଆସୁନା, କେତେବେଳେ ଆସି ନେଇଯିବେ ଆସି ହଠାତ୍ କିନା ଆସି। ଜାଣିବି ହବନି। ଏଇ ଦେଖନ୍ତୁ, ଏଇଟା ହେଲା ଯାତ୍ରୀମାନଙ୍କ ବିଶ୍ରାମ ସ୍ଥଳୀ, ଏଇଟା ରେଷ୍ଟ ରୁମ୍। ବଢିଆ ହେଇଛି ଏଇଟା। ଆଚ୍ଛା। ଏଠି ସବୁ ଲେଖା ହେଇଛି ତାଙ୍କର ଗୋଡ ସବୁ। ଭାଇ ବସିଛନ୍ତି ପୁରା ମାଙ୍କଡ ମାନଙ୍କର ପୁରା ତାଙ୍କର ଫ୍ୟାମିଲି ଏଇଠି, ତାଙ୍କ ଦାଦା, ଭାଇ, ପୁତୁରା। ଇଏ ଦେଖନ୍ତୁ, ଏଇ ସ୍ୱାମୀ, ସ୍ତ୍ରୀ, ପିଲା। ଏଇ ବୋଲ ଅନେଇଦେଲା ମତେ।
ଚାଲ।
ଏଇପଟେ ସବୁ ବାଘ ଅଛନ୍ତି ବୋଧେ ଏଠି। ହଁ, ଏଇ ଦେଖନ୍ତୁ ବାଘ। ଏଇଟା ଲେଖା ହେଇଛି ମହାବଳ ବାଘ ରହିଛି। ତା ଓଜନ 300ରୁ 350 କିଲୋ। ଗୋଟେ ବାଘର ଓଜନ ରହୁଛି 300ରୁ 350 କିଲୋ ପାଖାପାଖି। ସେ ଶୋଇଥିଲା ଏଇଠି, ଆସିଥିଲା। ଓ, ଏଇ ଦେଖନ୍ତୁ ଆପଣ, ଦେଖାଉଛି। ଏଇ ଦେଖନ୍ତୁ, ଏଇ ଚାଲିଛି ମହାବଳ ବାଘ, ଦେଖନ୍ତୁ ଆସୁଛି।
ଘୁଞ୍ଚ, ଘୁଞ୍ଚ, ଘୁଞ୍ଚ। ଏଇଠି ଛିଡା ହେଲେ ଆସିବ।
ଏଇଠି ଦେଖ, ପୁରା ଚାଲି ଯେମିତି ଗୋଟେ ରାଜା। ବାପା, ବହୁତ ବଡ ବାଲା ବାଘ ଇଏ।
ଆଇଲା। ସିଏ ଏମିତି ବୁଲେ, ଏମିତି ମାନେ କଣ କହିଲ, ରାଉଣ୍ଡ ମାରିବ।
ସେ ଏବେ ଖାଇକି ଗୋଟେ ରାଉଣ୍ଡ ଅଛି, ତାର ବର୍ତ୍ତମାନ ହଜମ ହବ ବୋଲି।
ହୁଁ। ଓ ହେଇ ଶୋଇଛି, ଶୋଇଛି, ଏଠି ଶୋଇଛି ତ, ଏଇଠିକି ଆସ। ଏଇଟା ସିଏ ଆସିକି ନା ଆକୁ ଅନେଇ ଦେଇକି ପଳେଇଲା।
ବାଘ ଶୋଇଛି ଏଇଠି କୋଉଠି ଗୋଟେ।
ଓ ହେଇ।
ହଁ, ସେ ଗଛ ମୂଳେ ଶୋଇଛି ସେଠି।
ସିଏ ଆସିଲା ନା, ଆକୁ ଅନେଇ ଦେଇକି ପଳେଇଲା। ସେ କହିଲା ଶୋଇଛି, ଶୋଇଥାଉ, ମୁଁ ଯାଏ।
ଦେଖଉଛି। ଜୁମ୍ ରେ ଆପଣ ଦେଖଉଛି। ଏଇ ଦେଖନ୍ତୁ, ଏଇ ଶୋଇଛି ଶାନ୍ତିରେ ପୁରା।
ନାଇଁ, ସେ ବୁଲିକି ପଳେଇବ।
ଇଏ ପୁଣି ବୁଲି ବୁଲି ଆଇଲାଣି।
ସେ ଆକୁ ଆସିକି ଟିକେ ଅନେଇଲା। ଇଏ ଶୋଇଛି ନା, ସେ ପଳେଇ ଆଇଲା ପୁଣି।
ଆଚ୍ଛା।
ମୁଁ କେତେ ପାଖକୁ ଆସିଛି।
ହଁ।
ସେମାନେ ଆକ୍ଚୁଆଲି ମଣିଷ ଦେଖିନେ ପାଖକୁ ପାଖକୁ ଆସୁଛନ୍ତି।
ହଁ, ସେ ଗୋଟେ ରାଉଣ୍ଡରେ ଅଛି ପୁରା ଗୋଟେ।
ସେ ବି ଜାଣିଛି ନା ମତେ ଦେଖିବା ପାଇଁ ଏତେ ଲୋକ ଆସିଛନ୍ତି।
ବାଘ।
ଏଇଠି ଶୋଇଛି।
ଇଣ୍ଡିଆନ ଟାଇଗର। ୟାର ରୁହେ ଓଜନ କେତେ? ସେ ସେମ୍ ସେ 300 350 କିଲୋ। ସେ କୋଉଠି ଅଛି, କୋଉଠି ସେ?
ହେଇ ଏଇପଟେ ଶୋଇଛି ତ।
ଆଚ୍ଛା, ବାବା, ଇଏ ତ ପୁରା ଶୋଇଛି ପୁରା ଖଟ ଉପରେ।
ତାଙ୍କର ଶୋଇବା ପାଇଁ। ଏ ଦେଖ ଦେଖ, ମୁଣ୍ଡ ବୁଲଉଛି।
ଏ ଦେଖନ୍ତୁ।
ଏଇପଟକୁ ଆଉ ଟିକେ ପଳେଇ ଆସିଲେ ଜାଣିପାରିବେ। ଖାଇସାରିଲେଣି ନା, ଏଇଟା ତମ ରେଷ୍ଟ ସମୟ ତାଙ୍କର।
ହଁ, ଏଠି ହେଇ ଗୋଟେ ସେ ପାଣି ପାଖରେ ଅନେଇଛି। ହଁ, ଏଇଠି ଶୋଇଛି ଏଇଠି।
ସେ ଢୁଳଉଛି।
ସେ ଡୋଳଉଛି। ଏଇଠି ଶୋଇଛି। ହାତୀ ମେରେ ସାଥୀ।
ଏଇଟା ଆପଣ ଲାଷ୍ଟ ଏଠି ସିଂହ ଅଛନ୍ତି ଏଠି ବୋଧେ। ନାଇଁ, ଏଠି ବି ବାଘ, ଏଇଠି ଗୋଟେ ବାଘ ଅଛି। ଆରେ ଏଇ ହେଇ ରେ ବାଘ ତା ଛୁଆ ଅଛନ୍ତି ଏଠି।
ଏଠି ଯୋଡ଼େ ବାଘ ଅଛନ୍ତି।
ଏଇ ତା ଛୁଆଟା, ଏଇଟା ଛୁଆଟା ତାର ଶୋଇଛି। ଏ ଜାଲି, ହଁ, ଇଏ ତାର ଛୁଆ, ସେ ହେଲା ତାର ଏଇ, ସେ ହେଲା ହେଇ ତା ମା ଇଏ, ମୁଁ ଯେତିକି ଭାବୁଛି।
ମା। ମୁଁ ବି ସେ କନଫର୍ମ ନୁହଁ।
ତିନିଟା ଅଛନ୍ତି ଏଠି, ଗୋଟେ ସେଠି ଶୋଇଛି, ଆଉ ଗୋଟେ ଶୋଇଛି ୟା ଉପରେ, ତା ଭିତରେ ଶୋଇ ଦେଖାଉନି ଆପଣଙ୍କୁ। ଆଉ ଗୋଟେ ଏଠି ବୁଲୁଛି ଏଇଟା ଆଗରେ।
आइए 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 आइए, कम कम देखो, आ जाओ।
ବୁଲୁଛି ଆଗରେ, ସେଇ ସେପଟେ ଅନେଇଛି। ଆଉ ଗୋଟେ ଜୁମ୍ କରି ଦେଖା, ଆପଣଙ୍କୁ ଭଲସେ ଦେଖାହବ।
ना, दोनों तीनों है, वहाँ दो है।
ସେପଟେ ଆସିବ, ଏଇ ଆଇଲା।
तीनों है, खाना मिलेगा।
ଚାଲି ଚାଲିକା ଆସୁଛି।
କି ଚାଲି!
ବାବା!
ତା ପାଉଲ ଗୁଡା କେତେ ସୁନ୍ଦର ଭାବରେ ପକଉଛି।
ହଁ, ସେ ବର୍ତ୍ତମାନ ଖାଇକି ଉଠିଛି ନା। ସେଠି ସେ ଖାଲି ସେ ସେଠି ଅନଉଛି, ସେ ଉଠୁଛି, ଏ ଉଠି ପାରୁନି, ଖାଇ ଦେଇଛି ସେ ନା, ସେ ଆଉ ପୁଣି ଉଠି ପାରୁନି ଆଉ।
ନାଇଁ, ସେ ସେପଟକୁ ଅନଉଛି।
ହଁ।
ସେପଟରେ ଆଉ ଗୋଟେ ବାଘ ଅଛି ନା।
ଏଇ ବାଘକୁ ସେ ଆସି ଅନଉଛି ଆସିକି।
କାହିଁକି ନା ସେପଟରୁ ଦିଆ ହେଇଛି, ଦେଖା ଯାଉନି ନା, ତ ସେଥିପାଇଁ ସେ ଉପରକୁ ଟିକେ ଚଢିକି ଅନଉଛି।
ପୁରା ଚଢିକି ଆସି ଅନଉଛି ବାଘକୁ।
ବୁଦ୍ଧି ପ୍ରବଳ।
ଇଏ ସେଇଠି ଦେଖନ୍ତୁ, ସେ ଏବେ ବି ଅଛି ସେଇଠି।
ସେ ଏପଟରୁ ଆସିକି ଅନଉଛି ତାକୁ।
ପୁରା ସେ ଯାଇକି ଏ ବାବାରେ କି ହାଇ!
ଓ।
ପୁରା ଯାଇକି ସେ ଶୋଇଛି, ପୁରା ଯାଇ ଏଣ୍ଡରେ ଯାଇକି।
ଏଇଟା ତାଙ୍କର ବେସିକାଲି ଏଇଟା ତାଙ୍କର ରେଷ୍ଟ ସମୟ।
ଏଠି ଆଉ ଗୋଟେ ଅଛି ମହାବଳ ବାଘ ଏଠି। ଏଇଟା ମେ ବି ଧଳା ବାଘ ଏଇଟା ବୋଧେ।
ନାଇଁ, ଏଠି ଆଉ ଗୋଟେ ସେମ୍ ବାଘ ଅଛି।
ଆଚ୍ଛା, ଏଠି ଗୋଟେ ସେମ୍ ବାଘ ଅଛି ତ?
ଏଇ ଆସୁଛି ଏଇପଟୁ, ଏଇପଟୁ ଗୋଟେ। ଓ ହେ।
ଆଚ୍ଛା, ଏଇ ଦୁଆନ ଦେଖୁଛି ଆପଣଙ୍କୁ।
ଏଇପଟେ ଦେଖ, ଭଲସେ ଦେଖାଯିବ। ଏଇଠି।
ଏ ଦେଖନ୍ତୁ, ଏଠି ଦି ଜଣ ବାଘ ଏଇଠି ଅଛନ୍ତି। ଏଇଠି ଲେଫ୍ଟଟା ହେଲା ଧଳା ବାଘ, ରାଇଟଟା ଅଛି ଇଣ୍ଡିଆନ ଟାଇଗର। ଏଇଠି ଆପଣ ଦେଖନ୍ତୁ, ଆପଣ ଏଇଠି ପୁରା କ୍ଲିୟର ଦେଖାହବ ଏଇଠି ଆପଣଙ୍କୁ।
ବାह!
ଏଇଠି ଦେଖନ୍ତୁ, ଏ ବାବା, ଓ ଭାଙ୍ଗିଲା, ଅଳସ ଭାଙ୍ଗିଲା। ଏ ଦିଟା ବାଘ ଦେଖନ୍ତୁ।
କଥାବାର୍ତ୍ତା ହୋଇଛନ୍ତି।
କଥା ଦଉଛନ୍ତି। ଆଉ ଆଜି କଣ ହେଇଥିଲା?
ଆଚ୍ଛା, ସେ ଡାକିଲା ତାକୁ। ନାଇଁ, ସେ ଡାକିଲା ତାକୁ, ୱାକ୍ କରିବା।
ନାଇଁ, ସେମାନେ କଥା ହଉଛନ୍ତି। ଆଜି ଖାଇବାରେ ଆଜି ତମର ଆଜି କଣ ହେଇଥିଲା ଆଜି?
ସୁନ୍ଦର ଦେଖାଯାଉଛି।
ହଁ, ଏଇ ଦେଖନ୍ତୁ ଆସୁଛନ୍ତି।
ଆସିଲା, ଆସିଲା, ଆସିଲା। ୱାଓ!
ଦେଖନ୍ତୁ, ଦି ଜଣ ଏକାଠି ଆସୁଛନ୍ତି।
ଗୋଟେ ୱାକ୍ ଦେଲା ଆଉ ଦି ଜଣ ଯାକ ୱାକ୍ କଲେ।
ବାପା, ଏକାଠି ଦେଖନ୍ତୁ ଆସୁଛନ୍ତି, କିନ୍ତୁ ଏକାଠି ଆସୁଛନ୍ତି ଦେଖନ୍ତୁ।
ସେ ତାକୁ ନା ଡାକିକି ଆଣିଲା।
ହଁ।
ଦି ଜଣ ମିଶିକି ୱାକ୍ କରିବା।
ମିଶିକି ଆସ ଦବା, ପୋଜ ଦବା।
अब देखो, यहाँ से नजदीक आ गया ये देखो दोनों।
ଦେଖି ମୋବାଇଲ ଧରିଥିବେ।
ହଁ। ଭିଡ଼ିଓ ମାନେ ସବୁ କରନ୍ତୁ, କିନ୍ତୁ ଟିକେ ମୋବାଇଲ ଫୋବାଇଲ ଟିକେ ସମ୍ଭାଳିକି।
ସାବଧାନ, କାହିଁକି ନା ଏଠି ଭିଡ଼ ଅଛି ନା, କିଏ ଯଦି ପଛରୁ ଆସି ବାଡ଼େଇକି ଆପଣଙ୍କ ହାତରୁ ମୋବାଇଲଟା ସ୍ଲିପ୍ ବି କରିଯାଇପାରେ।
ଏଇ ଦେଖନ୍ତୁ। ପଳେଇଲେ, ଚାଲନ୍ତୁ। ସେମାନେ ଗଲେ, ଆମେ ବି ପଳେଇବା। ବହୁତ ଖରା ହେଲାଣି। ଆମେ ଗଲେ ପୁଣି ଖାଇବା ନା।
ହଁ।
ଖାଇନାହାନ୍ତି।
ସେ ଯାଏଁ ଲଞ୍ଚ ବି ଆମର ହେଇନି। ଚାଲ।
ଏଇଠି ଦେଖନ୍ତୁ, ସିଂହ ଏଇଠି ଶୋଇଛନ୍ତି ଏଇଠି।
ଟେକା ମାରିବା କଥା ନୁହେଁ ନା, ସେମାନଙ୍କୁ ଡିଷ୍ଟର୍ବ କାହିଁ କରିବ? ସେମାନେ ଆଗ୍ରେସିଭ ହେଇଯିବେ ସେ ସମୟରେ।
ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି ପୁରା।
ଶାନ୍ତିରେ ଆସିକି ସେମାନଙ୍କୁ ଦେଖନ୍ତୁ, ଯାଆନ୍ତୁ। ସେମାନେ ବି ଶାନ୍ତିରେ ରହିବେ, ଆପଣମାନେ ବି।
ଏଇଠି ସିଂହ ଏଇଠି ଶୋଇଛି ଏଇଠି ଆପଣଙ୍କୁ। ଏଇଠି ଦେଖିଦିଅନ୍ତୁ, ସେ ଖରାରେ ସେଠି ଖରା ହଉଛି ବୋଲି ଶୋଇଛି ତା ଭିତରେ।
ଏପଟରେ ବି ଜଣେ ଶୋଇଛି।
ହୁଁ, ଏଠି ଗୋଟେ ଭିତରେ ଏଇଠି ଗୋଟେ ଶୋଇଛି ଜଣେ। ଇଏ ଉଠଉନାହାନ୍ତି ଆପଣ। ଏଇଠି ଦେଖନ୍ତୁ, ଶୋଇଛି। ଏଇ ଅନେଇଲା ପଟେ ଅନେଇଲା। ସିଏ ବୋଧେ ଜାଣିଗଲା ବୋଧେ କ୍ୟାମେରା।
Pose ଦେଇଦେଲା।
ଏଇପଟେ ବୋଧେ, ହଁ। ଏଇଠି। ହଉ, ଶୋଇଥା ତୁ, ଆସୁ ଆମେ।
ସେ ବି ଲୋକମାନଙ୍କୁ ଦେଖୁଛନ୍ତି।
ହଁ।
ସେମାନଙ୍କୁ ଡିଷ୍ଟର୍ବ ନ କରିକି ଦେଖିଲେ ହିଁ ଭଲ।
ଆପଣ ମାନେ ଆସନ୍ତୁ, ଆସିକି ଭଲସେ ଆପଣ ଏନ୍ଜୟ କରିକି ପ୍ରାଣୀ ଯୋଉ ଆନିମାଲ ମାନଙ୍କୁ ଦେଖିକି ଆପଣ ଯାଆନ୍ତୁ। ଏ କିଛିଟା ଲୋକ କିଛିଟା ଲୋକ ଏବେ ଆସିଥିଲେ।
ସେମାନଙ୍କୁ ଡିଷ୍ଟର୍ବ କରନ୍ତୁନି। ସେମାନଙ୍କ ଉପରକୁ ଟେକା ପକେଇବା।
ଲୋକ ଆସିଥିଲେ, ଏବେ ତାଙ୍କୁ ଟେକା ତାଙ୍କୁ ମାରୁଛନ୍ତି, ତ ଗାର୍ଡ ମାନେ ଧରିଲେ ତାଙ୍କୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ସ୍କିପ୍ ନ କରିକି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ନିଜର ବିଜି ଲାଇଫ୍ ଭିତରୁ କିଛି ସମୟ କାଢ଼ିକି ଏଠିକି ଆସିବାକୁ ଚେଷ୍ଟା କରିବେ। ଆଗକୁ ପିକନିକ୍ ସିଜନ୍ ମଧ୍ୟ ଆସୁଛି, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ଛୋଟ ଛୁଆ ବି ଅଛନ୍ତି, ସେମାନଙ୍କୁ ଆଣିକି ଏଠି ଦେଖାନ୍ତୁ। ବହୁତ ସୁନ୍ଦର ସୁନ୍ଦର ଜୀବଜନ୍ତୁ ଦେଖି ସେମାନେ ବି ବହୁତ ଖୁସି ହେବେ।
ଭିଡ଼ିଓଟି ଶେଷ ଯାଏଁ ଦେଖିବେ।
ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଆଉ ଆମର ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ଭଲ ପାଇବା ଦେବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ଦେଖା ହବ ବା ଗୋଟେ ନୂଆ ବ୍ଲଗରେ।